ଛୋଟ ପିଲାଙ୍କ ପାଇଁ ମୋର ଏକ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କରୋନା ସମୟରେ ସ୍କୁଲ ଛୁଟି ଅଛି, ପିଲା 1 2 ଶିଖିଥିଲେ ଭୁଲି ଯାଇଛନ୍ତି, ମିଶାଣ ଶିଖିଥିଲେ ଭୁଲି ଯାଇଛନ୍ତି। ସେ ଛୋଟ ପିଲାଙ୍କ ପାଇଁ ମୋର ଏକ ଅଭିନୟ ଉପାୟରେ, ଛୋଟ ପିଲାଙ୍କ ପାଇଁ ଅଭିନବ ଉପାୟରେ ମିଶାଣ ପଦ୍ଧତି ମୋର ଆଜି ଦେଖିପାରୁଥିବ। ମୋର ଏ ସ୍ୱତନ୍ତ୍ର ବୋର୍ଡ଼ଟି ମୁଁ ତିଆରି କରିଛି। କେବଳ କରୋନା ସମୟରେ ପିଲାମାନେ ସବୁ ପାଠ ଭୁଲି ଯାଇଥିବାରୁ ମୁଁ ଏଇ ଏକ ବୋର୍ଡ଼ କରୁଛି, ଯାହାଫଳରେ ଏକ ଅଭିନବ ବୋର୍ଡ଼। ଏଇ ବୋର୍ଡ଼ ଦ୍ୱାରା କେମିତି ଆମେ ଶିଖିବା ଦେଖିବା। ବର୍ତ୍ତମାନ ଆମେ ମିଶାଣ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଲେଖିଛି 1 ଯୁକ୍ତ 1 ସମାନ କେତେ? ପିଲା ମନେ କରନ୍ତୁ ଭୁଲି ଯାଇଛି ବା ଆଦୌ ଶିଖିନାହିଁ, ନାଁ ଲେଖିଛି, ସ୍କୁଲକୁ ଆସିପାରୁନାହିଁ, ସ୍କୁଲ ଛୁଟି ହେଇଛି। ଆମେ କ'ଣ କରିବା? ତାକୁ ପିଲାଟିକି ଆମେ ଶିଖେଇବା। ଏଠି ଗୋଟିଏ କପ୍ ଅଛି ବା ଏଠି ଗୋଟିଏ ଗ୍ଲାସ୍ ଅଛି, ଏଠି ଗୋଟିଏ ଗ୍ଲାସ୍ ଅଛି, ସେ ଗ୍ଲାସ୍ର ପେନ୍ ଥୋଇବ। ହେଲା, ମୁଁ ବର୍ତ୍ତମାନ ଥୋଇଦେଲି। ସେ ପିଲାଟି ଜାଣୁ ଏଇଟା ଗୋଟେ ଥୋଇଲେ ମାନେ ଏଇଟା ହେଲା 1, ଏଠି ଗୋଟାଏ ପେନ୍ ବା କଲମ ଥୋଇଲେ ମାନେ ଏଇଟା ହେଲା 1। ତେଣୁ ବର୍ତ୍ତମାନ ସେ ପିଲାଟିକୁ କହିବା ଏଇ ଦୁଇଟି ପେନ୍କୁ ସେ ନେଇ ଆସିବ। ଆସି ସାରିଲା, ୟା ଭିତରେ ମୁଁ ଗୋଟେ ବୋର୍ଡ଼ କରିଛି, ୟା ଭିତରେ 2 ଦେଖନ୍ତୁ, ଏଇଟା ହେଲା 2। ପିଲାଟି ଜାଣିଲା ଏଇଟା ହେଲା 2। ତେଣୁ ଏଠି 1 ଆଉ 1 ମିଶିକି କେତେ ହେଲା ନା ଏଇ 2 ବୋଲି ସେ ପିଲାଟି ଜାଣିଲା। ଆମେ ଏଠି ଲେଖିଲେ 2। ସମସ୍ତେ ଲକ୍ଷ୍ୟ କରୁଥିବ ମୋ ପିଲାମାନେ। ତାପରେ ଆସିବା, ଲେଖାଯାଇ ଦେଖ 2 ମିଶାଣ 2। ଆମେ ଶିଖିଛନ୍ତି ବୋଲି ଆମେ ଜାଣୁଛନ୍ତି 2 ମିଶାଣ 2 ସମାନ କେତେ, ଆମେ କହିଦେଉଛନ୍ତି। ଯେଉଁମାନେ ଶିଖିନାହାନ୍ତି, ଏଇଟା କେତେ କହିପାରୁନାହାନ୍ତି, କେତେ ଲେଖା ହେଇଛି କହିପାରୁନାହାନ୍ତି, ତାକୁ କହିବା ନା ପ୍ରତ୍ୟେକ ଗ୍ଲାସ୍ରେ ଗୋଟିଏ ଗୋଟିଏ ପେନ୍ ଥୋଇବ। ଦେଖ, ମୁଁ ଏଠି ଗୋଟିଏ ଗ୍ଲାସ୍ରେ ପେନ୍ ଥୋଇଲି, ଏଠି ଗୋଟେ ଥୋଇଲି, ତାମାନେ 2। ସେ ପିଲାଟା ବୁଝି 2 ମିଶାଣ। ତାପରେ ପୁଣି ଗ୍ଲାସ୍ରେ ଥୋଇବ, ଏଠି ଗୋଟେ ଗ୍ଲାସ୍ରେ ଥୋଇଲା, ଏଠି ଗୋଟେ ଗ୍ଲାସ୍ରେ ପିଲାଟି ଥୋଇଲା। ବର୍ତ୍ତମାନ ସମୁଦାୟ କେତୋଟି ହେଲା? 2। ଯିଏ ଜାଣିଛି 2 2 4 ଲେଖିଦେବ। କିନ୍ତୁ ବର୍ତ୍ତମାନ ଆମେ ସମୁଦାୟ ଏଇ ଚାରିଟି ପେନ୍କୁ ଆମେ ନେଇ ଆସିବା। ଏଇ ଚାରିଟି ପେନ୍ ନେଇ ଆସିଲା ପରେ ମୋର ଯେଉଁ ବୋର୍ଡ଼ ଅଛି, ଏଇ ବୋର୍ଡ଼ ଭିତରେ ଚାରିଟି ପେନ୍ ସେ ତାର ଖୋଜୁ ପିଲାଟି। ଏଇଠି ଅଛି, ଏଇଠି ଚାରିଟି ପେନ୍ ଅଛି। ସେ ଜାଣିଲା ଏ ଲେଖା ହେଇଛି 4, ତେଣୁ 2 ହେଲା। ଆମେ ଏଠି ଜାଣିଲେ ଯେ ପ୍ରତ୍ୟେକ ଘରେ ଯେଉଁ ବା ଗ୍ଲାସ୍ରେ ଥୁଆ ଯାଇଥିଲା, ଏଠି ଆମେ ଜାଣିଲେ 2 ଯୁକ୍ତ 2 ସମାନ କେତେ ହେଲା ନା 4। ସେ ପିଲାଟି ଖୁସି ହୋଇ ଏଇଠି ଲେଖିଦେବ 4। ପିଲାମାନେ ଲକ୍ଷ୍ୟ କରୁଥିବେ ଏଠି। ତାପରେ ଆମେ ପରବର୍ତ୍ତୀ ମିଶାଣ ପର୍ଯ୍ୟାୟକୁ ଯିବା। ଲେଖାଯାଏ, ଆମେ ଲେଖା ହେଇଛି 2 ମିଶାଣ 2। ଆମେ ଜାଣିଛନ୍ତି ବୋଲି 2 ମିଶାଣ 1 ସମାନ କହିଦେବା। ଯେଉଁମାନେ ଶିଖିନାହାନ୍ତି, ଭୁଲି ଯାଇଛନ୍ତି କରୋନା ସମୟରେ, ତାଙ୍କୁ କ'ଣ କହିବା ନା ପ୍ରତ୍ୟେକ ଗ୍ଲାସ୍ରେ ଗୋଟିଏ ଗୋଟିଏ ପେନ୍ ବା କଲମ ଥୋଇବେ। ବର୍ତ୍ତମାନ ଏଇ ପିଲା ଥୋଇଲେ, 2 ଲେଖା ହେଇଛି, 2ଟା ଥୁଆ ହେଲା। ଏଠି ଗୋଟିଏ ଗ୍ଲାସ୍ ଅଛି, ହେଲା। ବର୍ତ୍ତମାନ 2 ଯୁକ୍ତ 1 କେତେ ହେଲା? ଆମେ ସେ ତିନୋଟି କଲମକୁ ବା ପେନ୍କୁ ନେଇ ଆସିକି ଆମେ ଏଇ ବୋର୍ଡ଼ରୁ ଖୋଜିବା କେଉଁଠି ଏଇଭଳିଆ ଅଛି। ତେଣୁ ଏଠି କେତେ ଲେଖାଯାଇଛି ନା 3 ଲେଖାଯାଇଛି। ପିଲାମାନେ ଦେଖିପାରୁଛ ତିନିଟି ପେନ୍। ବର୍ତ୍ତମାନ ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ଏଠି ଦୁଇଟା ଘରେ, ଏଠି ଗୋଟେ ଘରେ 3। ତେଣୁ 2 ମିଶାଣ 1 ସମାନ କେତେ ହେଲା ଏଠି ନା 3। ପିଲାଟି ଆଗ୍ରହ ପ୍ରକାଶ କରି ଏଠି 3 ଲେଖିଦେଇପାରିବ। ତାପରେ ଆମେ ଯିବା ନେକ୍ସଟ ପର୍ଯ୍ୟାୟକୁ। ଲେଖାଯାଇଛି 3 ମିଶାଣ 2। ଆମେ ଶିଖିଛନ୍ତି ବୋଲି କହୁଛନ୍ତି 3 ମିଶାଣ 2। ତେଣୁ ପିଲାଟି ଏଇ କେତେ ଲେଖାଯାଇଛି ଜାଣିନାହିଁ, ମିଶାଣ ଜାଣିନାହିଁ, 2 ଜାଣିନାହିଁ। ତାକୁ କହିବା ପ୍ରତ୍ୟେକ ଗ୍ଲାସ୍ରେ ଗୋଟିଏ ଗୋଟିଏ ପେନ୍ ଥୋଇଲା। ଏ ବର୍ତ୍ତମାନ ଏ ପେନ୍ ଥୋଇଲା। ବର୍ତ୍ତମାନ ଏଇ ତିନୋଟି ଗ୍ଲାସ୍ ମିଶାଣ, ତାପରେ ଅଛି 2 ଲେଖାଯାଇଛି, ଆମେ ଜାଣିଛନ୍ତି। ପୁଣି କହିବା ସେ ଗ୍ଲାସ୍ରେ ଏଠି ସେ ଥୋଇଲା। ବର୍ତ୍ତମାନ ପାଞ୍ଚଟା ଘର ଥିଲା, 3 ମିଶାଣ 2 ସବୁ ଥୁଆ ହେଇଗଲା। ତାପରେ ଆମେ ବାହାର କରି ଆଣିବା। ବାହାର କରି ଆସିଲା ପରେ ଏଇଭଳିଆ ପାଞ୍ଚଟି ପେନ୍ କେଉଁଠି ଅଛି ସେ ଏଇ ଟେବୁଲ୍ ଭିତରୁ ବାହାର କରିବ। ଏ ଲେଖାଯାଇଛି 5। ଦେଖ, ଉତ୍ତର ହେଲା 5। ଆମେ ଜାଣିଲେ 3 ଯୁକ୍ତ 2 ସମାନ କେତେ ନା 5। ପିଲାଟି ଏଠି ଆଗ୍ରହ ସହକାରେ ଏଇଠି ଲେଖିଦେବ 5। ତାପରେ ଆମେ ନେକ୍ସଟ ପର୍ଯ୍ୟାୟକୁ ଯିବା। ପିଲାମାନେ ଲକ୍ଷ୍ୟ କରିଦେବ, 1 ଯୁକ୍ତ 2 ଆମେ ଶିଖିଛନ୍ତି, ଜାଣିଛନ୍ତି ବୋଲି କହିଦେଲେ। ଯେଉଁମାନେ କରୋନା ସମୟରେ ଭୁଲି ଯାଇଛନ୍ତି, ଶିଖିପାରୁନାହାନ୍ତି, ସେମାନେ ଏଇଠି ମଧ୍ୟ ଶିଖିଯିବେ। 1 ମାନେ ସେ ବୁଝିପାରୁନି, 2 ମାନେ ବୁଝିପାରୁନି। ଆମେ କହିବା ପ୍ରତ୍ୟେକ ଯେଉଁ ଗ୍ଲାସ୍ ଅଛି, ଗ୍ଲାସ୍ରେ ଥୋଇଲା। ଏଠି ହେଲେ 1, ଗୋଟାଏ ଥୋଇଲା। ତାପରେ 2 ଲେଖାଯାଇଛି। ଏଠି କ'ଣ ହେଲା? ଦୁଇଟି ଗ୍ଲାସ୍ ଅଛି ଏଠି। ବର୍ତ୍ତମାନ ଆମେ ଥୋଇଦେଲେ। 1 ଯୁକ୍ତ 2ର ମିଶାଣ ଆମେ କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ତିନୋଟି ପେନ୍କୁ ଆମେ ନେଇଯିବା। ଦେଖିବା ଏଠି ତିନୋଟି ପେନ୍ କେଉଁଠି ଅଛି ଟେବୁଲ୍ ଭିତରେ। ଏଇଠି ତିନୋଟି ପେନ୍ ଅଛି। କେତେ ହେଲା ଉତ୍ତର? 3। ତେଣୁ ପିଲାଟି ଏଇଠି ଆଗ୍ରହ ପ୍ରକାଶ କରିକି 1 ଯୁକ୍ତ 2 ସମାନ 3 ବୋଲି ପିଲାଟି ଖୁସିରେ ଲେଖିଦେଲା। ତାପରେ ଆମେ ଯିବା। ପିଲାମାନେ ଲକ୍ଷ୍ୟ କରୁଥିବ, ଯେଉଁମାନେ ଶିଖିନାହ ଏଇଠି ଶିଖିଯାଅ, ଯେଉଁମାନେ ଶିଖିଛ ଆଉ ଥରେ ଦେଖିଯିବ। ଆମେ ଲେଖିଛନ୍ତି 1 ମିଶାଣ 4 ସମାନ କେତେ?
ତେଣୁ ପିଲାଟି 1 ଶିଖିଥିଲା, ଭୁଲି ଯାଇଛି, 4 ଶିଖିଥିଲା, ଭୁଲି ଯାଇଛି। ତାକୁ କହିବା ପ୍ରତ୍ୟେକ ଗ୍ଲାସରେ ଗୋଟିଏ ଗୋଟିଏ ପେନ୍ ଥୋଇଦେବ। 1 ଅଛି, ତାପରେ ଏଠି ଚାରିଟି ଘର ଅଛି। ବର୍ତ୍ତମାନ ଆମେ ଚାରୋଟି ଗ୍ଲାସ୍ ଅଛି, ଆମେ ଗ୍ଲାସରେ ଥୋଇଦେଲେ। ଏଠି ପ୍ରଶ୍ନ ହେଉଛି 1 ମିଶାଣ 4 କେତେ? ପିଲାଟି ବର୍ତ୍ତମାନ ଦେଖିବ, ସବୁ ଘରୁ ଏ କଲମ ଗୁଡ଼ିକୁ ବାହାର କରି ଆଣିବ। ଆଣି ସାରିଲା ପରେ ମୁଁ ଏଇ ଯେଉଁ ଟେବୁଲ୍ କରାଯାଇଛି, ଏଇ ଟେବୁଲ୍ ଭିତରେ ପାଞ୍ଚଟି ପେନ୍ କେଉଁଠି ଅଛି? କେଉଁଠି ଅଛି? ଏଇଠି ଅଛି, ପାଞ୍ଚଟି ପେନ୍ ଅଛି। ପିଲାମାନେ ଲକ୍ଷ୍ୟ କର, ଏଇଠି ପାଞ୍ଚଟି ପେନ୍ ଅଛି, ଏଇଠି ମଧ୍ୟ 5 ଲେଖାଯାଇଛି। ଏଠି ପିଲାଟି ଆଗ୍ରହର ସହକାରେ ଲେଖିଦେବ, 1 ଯୁକ୍ତ 4 ସମାନ କେତେ ନା 5। ପିଲାମାନେ ଲକ୍ଷ୍ୟ କରିପାରୁଛ? ତାପରେ ଯେ ଯିବା, 1 ମିଶାଣ 3 ସମାନ କେତେ? ବର୍ତ୍ତମାନ ଆମେ ଦେଖିବା, ଆମେ ନିୟମ କ'ଣ କହୁଛି ନା ପ୍ରତ୍ୟେକ ଗ୍ଲାସ୍ରେ ଗୋଟିଏ ଗୋଟିଏ ପେନ୍ ଥୋଇବା। ଆମେ ବର୍ତ୍ତମାନ ପେନ୍ ଥୋଉଛନ୍ତି ଯେତିକି ଗ୍ଲାସ୍ ଅଛି। ପିଲାଟି 1 ମିଶାଣ 3 ଜାଣିନାହିଁ। ବର୍ତ୍ତମାନ 1 ଘରେ ଗୋଟିଏ ଥୋଇଲା, 3 ଘରେ ତିନୋଟା ଥୋଇଲା। ବର୍ତ୍ତମାନ ଆମେ ସମୁଦାୟକୁ ଆମେ ନେଇ ଆସିବା। ନେଇ ଆସି ସାରିଲା ପରେ ଯେତିକିଟି ପେନ୍ ହେଲା, ସେ ଟେବୁଲ ଭିତରେ ଆମେ ବର୍ତ୍ତମାନ ଖୋଜିବା, ଏଇ ପେନ୍ ସଂଖ୍ୟକ ସଂଖ୍ୟାଟି କେଉଁଠି ଅଛି? ଏଇଠି ଅଛି। ଦେଖିପାରୁଛ ପିଲାମାନେ? ଏଠି ତାହେଲେ କେତେ ହେଲା ନା 4 ହେଲା। ତେଣୁ 1 ଯୁକ୍ତ 3 ସମାନ କେତେ ହେଲା ନା ଉତ୍ତର ହେଲା 4। ପିଲାଟି ଆଗ୍ରହ ପ୍ରକାଶ କରି ଏଠି ଲେଖିଦେଲା। ତାପରେ ଆମେ ପରବର୍ତ୍ତୀ ଷ୍ଟେପକୁ ଯିବା। ଲେଖା ହେଇଛି 2 ଯୁକ୍ତ ବା ମିଶାଣ 3 ସମାନ କେତେ? ବର୍ତ୍ତମାନ ଆମେ ଦେଖିବା, ଆମେ ହେଉଛି ଏ ଯେଉଁ ଗ୍ଲାସ୍ ଅଛି, ଗ୍ଲାସ୍ରେ ଆମେ ଥୋଇଦେଲେ। 2 ମାନେ ଦୁଇଟି ଗ୍ଲାସ୍ ଅଛି, ଦୁଇଟି ପେନ୍ ଥୋଇଦେଲା। 3 ଅଛି ଏଠି, ସେ ଯଦି ଜାଣିନାହିଁ, ଏ ତେଣୁ ପ୍ରତ୍ୟେକ ଗ୍ଲାସ୍ରେ ଥୋଉ। ଯିଏ ଜାଣିଛି ସେ ତାର ଗଣିକି ଲେଖିଦେଲା। ତାପରେ ଦେଖିବା, ବର୍ତ୍ତମାନ ଆମେ ସେଇ ଯେଉଁ ପାଞ୍ଚଟି ଘର ଥୁଆ ହେଇଥିଲା, ଆମେ ପେନ୍ ସମୁଦାୟ ନେଇ ଆସିଲେ। ଏଇ ଯେଉଁ ବର୍ତ୍ତମାନ ଆମର ଟେବୁଲଟି ଅଛି, ଏଇ ପାଞ୍ଚଟି ଯାକ ପେନ୍ ବା ଆମେ ଜାଣିଛନ୍ତି ବୋଲି 5 କହୁଛନ୍ତି, କେଉଁଠି ଅଛି? କେଉଁଠି ଅଛି? କେଉଁଠି? ଏଇଠି ଅଛି। ହେଲା, ଆମେ ଜାଣିଲେ ଏଠି ନା 2 ଯୁକ୍ତ ବା ମିଶାଣ 3 ସମାନ ଏଇଠି କେତେ ହେଲା ନା ଏଇଠି ହେଲା 5। ପିଲାଟି ଆଗ୍ରହ ସହକାରେ ଏଇଠି ଲେଖିଦେବ। ହେଲା, ତାପରେ ବର୍ତ୍ତମାନ ଆମେ ଯିବା 3 ମିଶାଣ 1 ବା 3 ଯୁକ୍ତ 1 ସମାନ କେତେ? ଆମେ ବର୍ତ୍ତମାନ ଦେଖିବା, ଯେଉଁମାନେ ଶିଖିଛନ୍ତି ସେ କହିଦେବେ 4। ଯେଉଁମାନେ ଶିଖିନାହାନ୍ତି ତାଙ୍କୁ କହିବେ ପ୍ରତ୍ୟେକ ଗ୍ଲାସ୍ରେ ଗୋଟିଏ ଗୋଟିଏ ପେନ୍ ଥୋଇବ। ତେଣୁ ଏଠି ତିନିଟି ପେନ୍ ଥୋଇଲା ମାନେ ଏଠି 3, ସେ ପିଲାଟି ଜାଣିଗଲା ଏଠି 3। ତାପରେ ଏଠି 1 ଲେଖାଯାଇଛି, ଏଠି ଗୋଟିଏ ଗ୍ଲାସ୍ ଅଛି, ଏଇଠି ଜାଣିଲା 1 ହେଲା। ବର୍ତ୍ତମାନ ଆମେ ଏଇ ଚାରୋଟି ଯାକ ଗ୍ଲାସ୍ର ପେନ୍ ନେଇ ଆସିବା। ବର୍ତ୍ତମାନ ଦେଖିବା, ଏଇ ଯେଉଁ ଆମେ ଟେବୁଲ୍ କରିଥିଲେ, ଏଇ ଚାରୋଟି ପେନ୍ ଏଇଠି ଅଛି। ତେଣୁ ଉତ୍ତର କେତେ ହେଲା ନା 4। 3 ମିଶାଣ 1 ସମାନ କେତେ ହେଲା ନା 4। ପିଲାଟି କ'ଣ କଲା? ଆଗ୍ରହର ସହିତ ଏଠି ଲେଖିଦେଲା 4। ପିଲାମାନେ ଲକ୍ଷ୍ୟ କରୁଥିବ। ତାପରେ ଲେଖାଯାଇଛି 4 ମିଶାଣ 1 ସମାନ କେତେ? ଆମେ ପୁଣି ପିଲାଟିକୁ କହିବା, ଯଦି ଶିଖିଛି ସେ ଫଟାଫଟ ଥୋଇଦେବ, ଲେଖିବ 4 ଯୁକ୍ତ 1 ସମାନ 5 କହିଦେବ। ଯଦି ସେ ଶିଖି ନାହିଁ, ତାଙ୍କୁ ଆମେ କ'ଣ କରିବା? କହିବା ପ୍ରତ୍ୟେକ ଗ୍ଲାସରେ ଗୋଟିଏ ଗୋଟିଏ ପେନ୍ ତୁମେ ଥୋଇଦିଅ। ପିଲାଟି ବର୍ତ୍ତମାନ ପେନ୍ ଥୋଉଛି। ତାପରେ ବର୍ତ୍ତମାନ ଦେଖିବା ଆମେ, ଏଠି ମଧ୍ୟ ଥୋଇଦେଲା। ହେଲା, ପିଲାଟି ବର୍ତ୍ତମାନ ଏଠି ପେନ୍ ଥୋଇ ଦେଉଛି। ବର୍ତ୍ତମାନ 4 ଯୁକ୍ତ 1, ବର୍ତ୍ତମାନ ଏଇ ଚାରୋଟି ପେନ୍ ଥୋଇଲା, ମିଶାଣ ଯୁକ୍ତ ବା ମିଶାଣ ବା ଯୁକ୍ତ 1 ଥୋଇଲା। ବର୍ତ୍ତମାନ ସମୁଦାୟ ପେନ୍କୁ ଆମେ ନେଇଯିବା। ନେଇଗଲା ପରେ ଆମେ ଦେଖିବା ଏଇ ସଂଖ୍ୟକ ଏଇ ଟେବୁଲ ଘର ଭିତରେ କଲମ ଅଛି ଆଉ କେତେ ହେଲା। ବର୍ତ୍ତମାନ ଦେଖିବା, ସମୁଦାୟ ଆମେ ନେଇ ଆସିଛନ୍ତି, କେଉଁଠି ଅଛି? କେଉଁଠି ଅଛି? ଏଇଠି ଅଛି। ଆମେ ଜାଣିଲେ ପାଞ୍ଚଟି ପେନ୍ ମାନେ 5 ହେଲା। ତା ମାନେ 4 ମିଶାଣ 1 ସମାନ କେତେ ହେଲା ନା 5। ପିଲାମାନେ ଦେଖ, ଏଇଭଳି ଯଦି ଆମେ କାର୍ଯ୍ୟକ୍ରମ କରିବା, ପିଲାଟି ଖୁସି ମନରେ କରିପାରିବ, ଆଗ୍ରହ କରିବ। ଯାହାଫଳରେ ବାପା ମାଆମାନଙ୍କର ଯେଉଁ ସମୟ ଅଭାବ ହେଉଛି, ଯଦି ପିଲାଙ୍କୁ ଏଇ ମେଥଡ଼ କରିଦେବା, ସକାଳେ ମଧ୍ୟ ବାପା ମାଆମାନଙ୍କୁ ସମୟ ମିଳିବ ରୋଷେଇ କାର୍ଯ୍ୟ କରିବା ପାଇଁ ବା ଯେକୌଣସି କାର୍ଯ୍ୟ କରିବା ପାଇଁ ସମୟ ମିଳିବ। ପିଲାଟି ମଧ୍ୟ ଖୁସିରେ ଏସବୁ କାର୍ଯ୍ୟକ୍ରମ କରିପାରିବ ଏବଂ ସେ ବାପା ମାଆମାନଙ୍କର କାର୍ଯ୍ୟ ସରିଲା ପରେ ସେ ଠିକ୍ ଅଛି, ଭୁଲ ଅଛି, ଇଏ ମଧ୍ୟ ପିଲାମାନେ ପାଖରୁ ଦେଖିପାରିବେ। ତେଣୁ ଆଜିର ମୋର କାର୍ଯ୍ୟକ୍ରମ ଥିଲା ଛୋଟ ପିଲାଙ୍କ ପାଇଁ ଅଭିନବ ଉପାୟରେ ମିଶାଣ ପଦ୍ଧତି। ଏଇ ଥିଲା ମୋର ବୋର୍ଡ଼। ଆଶା କରୁଛି ସମସ୍ତେ ବୁଝିପାରିଥିବ। ବୋର୍ଡ଼ଟାକୁ ଆଉ ଥରେ ଭଲ ଭାବରେ ଟିକେ ସମସ୍ତେ ଦେଖିନିଅନ୍ତୁ, ଅଭିଭାବକ, ପିଲା। ତେଣୁ କରୋନା ସମୟରେ ବିଦ୍ୟାଳୟ ଛୁଟି ରହିଛି। ତେଣୁ ଏଇ ବୋର୍ଡ଼ଟି ଯେଉଁ ମୋର କରାଯାଇଛି, ଇଏ ପ୍ରଥମ ଥର ପାଇଁ ମୁଁ ଛୋଟ ପିଲାଙ୍କ ପାଇଁ ବହୁତ ଚିନ୍ତା କରିକି ମୁଁ ବୋର୍ଡ଼ଟି କରିଛି। ଆଶା କରୁଛି ସମସ୍ତେ ବୁଝିଥିବ। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ।